ହ୍ୟାଲୋ ଏଭ୍ରିୱାନ୍, ମୁଁ ବୁଲେଟ୍ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଡିସ୍ ଅଫ୍ ବାଇ ବୁଲେଟ୍କୁ। ଆପଣମାନଙ୍କୁ ଯଦି ମୋ ରେସିପିଜ୍ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏବେ ଯାଏଁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ଫଟାକିନା ନୋଟିଫିକେସନ୍ ପଳେଇବ। ତେବେ ଆଜିର ରେସିପିଟି ମିଠା ଆଉ ଆମ୍ବ ଲଭର୍ସମାନଙ୍କ ପାଇଁ, କାରଣ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଆଜି ଘରେ କେମିତି ସହଜରେ ବନେଇବେ କ୍ଷୀର, ଚିନି ଆଉ ଆମ୍ବରେ ନେଇକି ଆମ୍ବ ପେଡ଼ା। ତେବେ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆମ୍ବ ପେଡ଼ାର ରେସିପି। ଆମ୍ବ ପେଡ଼ା କରିବା ପାଇଁ ମୁଁ ଏଠି ପ୍ରଥମେ ଗ୍ୟାସରେ ଗୋଟେ କଡ଼େଇ ନେଇଯାଇଛି। ମୁଁ ଏଠି ନନଷ୍ଟିକ୍ କଡ଼େଇ ୟୁଜ୍ କରିଛି। ଆପଣମାନଙ୍କ ପାଖରେ ଯଦି ନନଷ୍ଟିକ୍ କଡ଼େଇ ନଥିବ, ତେବେ ଆପଣମାନେ ବେଶ ମୋଟା ଥିବା ବାଲା କଡ଼େଇ ୟୁଜ୍ କରିବେ। ଏବେ ଏଥିରେ ମୁଁ 1 ଲିଟର କ୍ଷୀର ଆଡ଼୍ କରିଦେବି। ଫାଷ୍ଟ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ପୁରା ରଖିଦେବା, ଯେମିତି କ୍ଷୀର ଗୋଟେ ବଏଲ୍ ଆସିଯିବ। ତାପରେ ଏଥିରେ ଆମେ ଗୁଜୁରାତି ଆଡ଼୍ କରିଦେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଏବେ ଏଠି ବଏଲ୍ ହେବା ଷ୍ଟାର୍ଟ ହୋଇଯିବ। ସେଥିପାଇଁ ଆମେ ବଏଲ୍ ହେବା ପୂର୍ବରୁ ଜଷ୍ଟ ଟିକେ ବେକିଂ ସୋଡ଼ାକୁ ଆଡ଼୍ କରିଦେବା। ଯେହେତୁ ଆମେ ଆମ୍ବରେ ଏଠି ବନେଇବାକୁ ଯାଉଛନ୍ତି ଆମ୍ବ ପେଡ଼ା, ସେଥିପାଇଁ ମେ ବି ଚାନ୍ସ ଅଛି କି କ୍ଷୀର ଆମର ଛିଡ଼ିଯିବ କିମ୍ବା ଛେନା ହୋଇଯିବ। ସେଥିପାଇଁ ଆମେ ତାକୁ ଆଭଏଡ଼ କରିବା ପାଇଁ ଜଷ୍ଟ କ୍ଷୀର ବଏଲ୍ ହେବା ପୂର୍ବରୁ ଗୋଟେ pinch just baking powder add କରିଦେବା। ଏବେ ୟାକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ବଏଲ୍ ହେଇଗଲା। ବର୍ତ୍ତମାନ ଏବେ ଏଥିରେ ମୁଁ 3ଟି ଇଲାଚିକୁ କ୍ରସ୍ କରି ନେଇଯାଇଛି। ଆପଣମାନେ ଚାହିଁବେ ଯଦି ଗୋଟା ଇଲାଚି ବି ପକାଇ ପାରିବେ କିମ୍ବା ଇଲାଇଚି ପାଉଡ଼ର ମଧ୍ୟ ଆପଣ ପକାଇ ପାରିବେ। ଏବେ ୟାକୁ ଆଡ଼୍ କରିଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ୟାକୁ ଏମିତି କଣ୍ଟିନ୍ୟୁଅସଲି ଷ୍ଟିର୍ କରୁଥିବା, କାରଣ ସାଇଡ଼୍ରେ କିମ୍ବା ତଳେ ଲାଗିଗଲେ କଲର୍ କଳା କଳା ଆସିଯିବ। ସେଇଥିପାଇଁ ତାକୁ ଆଭଏଡ଼ କରିବା ପାଇଁ। ଆଉ ଆମର ଯେହେତୁ ଖୁଆ ଦରକାର, ଖୁଆରେ ସବୁ ଜିନିଷ ମିଶିକି ବାହାରିବା ଦରକାର, ରାବିଡ଼ି ପରି କରିବା କଥା ନୁହେଁ। ସେଥିପାଇଁ ୟାକୁ ମଝିରେ ମଝିରେ ଏମିତି ଚଲାଉଥିବା ଦରକାର। ଚଲାଇବା ବେଳେ ଆପଣମାନେ ଧ୍ୟାନ ରଖିବେ ଯେମିତି ତଳେ କିମ୍ବା ସାଇଡ଼୍ରେ ଲାଗିକି ନ ରହେ ଆମର ସର। ଏଇ ପ୍ରୋସେସକୁ ବାରମ୍ବାର କଣ୍ଟିନ୍ୟୁ କରିଚାଲୁଥିବେ। କ୍ଷୀରକୁ ଆମେ ହାଫ୍ ରିଡ୍ୟୁସ୍ କରିବା ଭିତରେ ଚାଲନ୍ତୁ ଏବେ ଆଉ ଗୋଟେ କାମ କରିନେବା। ଦେଖନ୍ତୁ, ଏମିତି ମିଡ଼ିୟମ୍ ସାଇଜ୍ର ମୁଁ 2ଟି ଆମ୍ବ ନେଇଯାଇଥିଲି ଆଉ ତାକୁ ଏଠି କାଟିକି ନେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ୟାକୁ ଆମେ କ'ଣ କରିବା, ୟାର ପେଷ୍ଟ ବନେଇଦେବା। ଯେହେତୁ ଆମେ ଆମ୍ବର ପେଡ଼ା ବନେଇବା, ସେଥିପାଇଁ ଆମ୍ବର ପେଷ୍ଟ ପୁରା ଫାଇନ୍ ପେଷ୍ଟ ବନେଇଦେବା, ଯେଉଁଟାକି କ୍ଷୀରରେ ଆମର ଆଡ଼୍ ହେବ। ତେବେ ଚାଲନ୍ତୁ ପେଷ୍ଟ ବନେଇଦେବା। ଦେଖନ୍ତୁ, କ୍ଷୀରକୁ କଣ୍ଟିନ୍ୟୁଅସଲି ଏମିତି ଷ୍ଟିର୍ କରିବାର ଏଇଟା ଏଠି 30 ମିନିଟ୍ ପାଖାପାଖି ହେଇଗଲାଣି। ଆଉ ଆମର କ୍ଷୀରର କନସିଷ୍ଟାନ୍ସି ଦେଖନ୍ତୁ, ବହଳିଆ ବହଳିଆ ହେଇଗଲାଣି। ଆଉ କ୍ଷୀର ଆମର ଏଠି ପୁରା ହାଫ୍ ରିଡ୍ୟୁସ୍ ହେଇଯାଇଛି, ମାନେ ଯେତିକି ଥିଲା ତାର ଅଧା ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଆମ୍ବର ପ୍ୟୁରେ ବନେଇଥିଲେ ବା ପେଷ୍ଟ ବନେଇଥିଲେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବର ପେଷ୍ଟ। ମୁଁ ଏଠି ପୁରା ପ୍ଲେନ୍ କରିନେଇଛି ପେଷ୍ଟ, ଏଥିରେ କିଛି ବି ଦାନା ଦାନା ନାହିଁ। ଏମିତିଆ ହିଁ ଆପଣ ପେଷ୍ଟ ବନେଇବେ ଆଉ ୟାକୁ କ୍ଷୀରରେ ଆଡ଼୍ କରିଦେବା ବର୍ତ୍ତମାନ। ଏବେ ୟାକୁ ପୁରା ଭଲସେ ମିକ୍ସ କରିଦେବା କ୍ଷୀର ସହିତ। ବାহ, ଦେଖନ୍ତୁ କଲର୍ ପୁରା ଚେଞ୍ଜ ହେଇ ହେଇ ଆସିଲାଣି। ୟାକୁ ଏମିତି ମିକ୍ସ କରି ଚାଲିଥିବେ ଯେପର୍ଯ୍ୟନ୍ତ ଆମର ଖୁଆ ପୁରା ଜମିକି ରେଡ଼ି ହୋଇନଯାଇଛି, ସେ ପର୍ଯ୍ୟନ୍ତ ଆପଣ ୟାକୁ ପୁରା ମିକ୍ସ କରି ଚାଲିଥିବେ। ଦେଖନ୍ତୁ, କ୍ଷୀରରେ ଆମ୍ବ ମିଶିବା ପରେ ଆମର ଏଇଟା ଏଠି ବର୍ତ୍ତମାନ 10 ମିନିଟ୍ ହେଇଗଲା। ଆଉ ତାର କଲର୍ ଦେଖନ୍ତୁ, ପୁରା ଫୁଟିକି କଲର୍ ବାହାରିଛି। ଆପଣମାନଙ୍କ କଲର୍ ଯଦି ଫୁଟିକି ଏମିତି ବାହାରିବନି, ତେବେ ଆପଣମାନେ ଅର୍ଗାନିକ୍ ଫୁଡ଼୍ କଲର୍ ଟିକେ ୟୁଜ୍ କରିପାରିବେ। କିନ୍ତୁ ମୋର ପୁରା କଲର୍ ମସ୍ତ ଆସିଛି। ଆଉ ତାକୁ ଏମିତି ସେମ୍ ପ୍ରୋସେସ୍ରେ ଷ୍ଟିୟର୍ କରିବାର ଏଇଟା ଏଠି ଅଲମୋଷ୍ଟ 40 ମିନିଟ୍ ହେଇଯାଇଛି। ଆଉ କ୍ଷୀରର କନସିଷ୍ଟାନ୍ସି ଦେଖନ୍ତୁ, ବହୁତ ହି ଗାଢ଼ା ହେଇଯାଇଛି। ଦେଖନ୍ତୁ, ବହୁତ ହିଁ ଗାଢ଼ା ଅଛି। କ୍ଷୀର, ଆମ୍ବ ଆଉ ଇଲାଚିର ପୁରା ମସ୍ତ ମିଶିକି ବହୁତ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଗୋଟେ ଗୀତ ବାହାରିନି, ତୋର ସୁଇଟନେସ୍ ମିଶା ନଖରା। ତେବେ ଆପଣ ସେଇ ଅନୁସାରେ ଆପଣଙ୍କ ଆମ୍ବ ଆଉ କ୍ଷୀରର ମିକ୍ସିଂର ସୁଇଟନେସ୍ ହିସାବରେ ଆପଣମାନେ ଚିନି ୟୁଜ୍ କରିବେ। ମୁଁ ଏଠି 4 ଚାମଚ ଚିନି ଆଡ଼୍ କରୁଛି। ଆପଣମାନେ ସବୁବେଳେ ମନେ ରଖିଥିବେ, ଚିନି ଆଡ଼୍ କରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ଅଫ୍ କରିବେନି। ଚିନିକୁ ଟିକେ କୁକ୍ ହେବା ପାଇଁ ଛାଡ଼ିଦେବେ, କାରଣ ଚିନିରୁ ବି ପାଣି ବାହାରିଥାଏ ଆଉ ସେଇଟା ଯଦି ଭଲସେ ନ ମିଶିଯିବ ତେବେ ବଢ଼ିଆ କଲର୍ ଆସିବନି କି କିଛି ଆସିବନି।
ଏବେ ୟାକୁ ପୁରା ମିକ୍ସ କରିଦେବା ଭଲସେ। ଦେଖନ୍ତୁ, କ୍ଷୀରର କନସିଷ୍ଟାନ୍ସି କେମିତି ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଖୁଆ ଆମର ଜମିବାକୁ ଲାଗିଗଲାଣି। ଏବେ ପୁରା କଣ୍ଟିନ୍ୟୁଅସଲି ଷ୍ଟେର୍ କରି ଚାଲିଥିବେ, ଯେମିତି ଖୁଆ ଆମର ପୁରା ଭଲସେ ଜମିକି ରେଡ଼ି ହେଇଯିବ। ଖୁଆ ବନେଇବା ପାଇଁ ସବୁଠୁ ବଡ଼ ଜିନିଷ ଦରକାର ପେସେନ୍ସ। ଆପଣଙ୍କ ପାଖରେ ଯଦି ପେସେନ୍ସ ଅଛି, ତେବେ ଆପଣମାନେ ଇଜିଲି ବନେଇ ପାରିବେ ପେଡ଼ା। ଦେଖନ୍ତୁ, ବର୍ତ୍ତମାନ ଖୁଆ ପୁରା ଭଲସେ ଜମି ଜମି ଆସିଲାଣି ଆଉ ତଳ ଛାଡ଼ିଲାଣି। ଠିକ୍ ଏଇ ଟାଇମ୍ରେ ଆମେ ଜଷ୍ଟ ଟିକିଏ ଦେଶୀ ଘିଅ ଆପଣଙ୍କ ପାଖରେ ଯଦି ଥିବ ଆଡ଼୍ କରିଦେବେ। ଦେଶୀ ଘିଅ ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ ଘିଅର, ଆଉ ଖାଇବା ବେଳେ ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଏତିକି ଆଡ଼୍ କରୁଛି ଘିଅ। ଏବେ ପୁଣି ଏସବୁକୁ ମିକ୍ସ କରି ଚାଲିବା। ଦେଖନ୍ତୁ, ଖୁଆ ଆମର ପ୍ୟାନ୍ରୁ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଏବେ ଏଇଟା ଗୋଟେ do ସେପ୍ର ରହିଯିବ। ଖୁଆ ଆମର ପୁରା ଜମିକି ରେଡ଼ି ହୋଇଗଲାଣି। ଏଇଟା ପୁରା ମିଶିକି ରହିଯାଉଛି, ଦେଖନ୍ତୁ, ଆଉ ସାଇଡ଼୍ରେ ତଳେ କିଛି ଲାଗିନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ୟାକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଖୁଆକୁ ପ୍ଲେଟ୍କୁ ବାହାର କରିବା ପୂର୍ବରୁ ତା'ର କନସିଷ୍ଟାନ୍ସି ଦେଖିବେ, ଯେମିତି ବାଇଣ୍ଡ ହେଇଯାଉଥିବ, ମାନେ ଟିକେ ଟାଣ ଟାଣ ହେଇଯାଉଥିବ, ସେତିକି ବେଳେ ହିଁ ଆପଣମାନେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିବେ।
ଦେଖନ୍ତୁ, ଖୁଆ ହୋଇଗଲା ପରେ ଏମିତି ଗୋଟେ ପ୍ଲେଟ୍ ନେବେ। ପ୍ଲେଟ୍ରେ ଘିଅ କିମ୍ବା ତେଲ ଆପଣ ଗ୍ରୀସ୍ କରି ରଖିଥିବେ, ଯେମିତି ମୁଁ ରଖିଛି। ବର୍ତ୍ତମାନ ଖୁଆକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏବେ ଆପଣମାନେ ଖୁଆକୁ ଚାମଚ ସାହାଯ୍ୟରେ କିମ୍ବା ଏମିତି ୟା ସାହାଯ୍ୟରେ ଟିକେ ମିକ୍ସ କରିଦେବେ। ୟାକୁ ଏମିତି କରୁଥିବେ ଯେପର୍ଯ୍ୟନ୍ତ ଖୁଆ ଆମର ଟିକେ ଥଣ୍ଡା ହୋଇଯିବ ଆଉ ହାତରେ ଧରିବା ଭଳି ହେଇଯିବ, କାରଣ ହାତରେ ଧରିଲେ ହିଁ ଆମେ ପେଡ଼ା ପ୍ରିପେୟାର କରିପାରିବା। ଦେଖନ୍ତୁ, ଖୁଆ ଆମର ପୁରା ଥଣ୍ଡା ହେଇ ଆସିଲାଣି। ହାତରେ ମୁଁ ଏବେ ଧରିପାରୁଛି। ଆଉ ଏଇଟା ଦେଖନ୍ତୁ, ଗୋଟେ do ଭଳିଆ ହେଇଯାଉଛି। ଏଇଟା ହିଁ ପରଫେକ୍ଟ ଅଛି ଆମର ଖୁଆ ପେଡ଼ା କରିବା ପାଇଁ, ଆମ୍ବ ଦିଆ ଖୁଆ ପେଡ଼ା। ତେବେ ଆପଣମାନେ ଏମିତି ଟିକେ ଟିକେ ନେବେ। ହାତରେ ଆପଣମାନେ ଘିଅ ହାତ ହେଇଯାଇଥିବେ, ଯେଉଁଥିପାଇଁ କି ଦେଖନ୍ତୁ ମୁଁ ଯେମିତି ଘିଅ ହାତ ହେଇଯାଇଛି। ଘିଅ ହାତ ହେଲେ ଆପଣମାନଙ୍କର ହାତରେ ଲାଗିବନି ଜମା। ଦେଖନ୍ତୁ, ଆପଣମାନଙ୍କର ଯେମିତି ସେପ୍ ଦରକାର ସେମିତି ହିଁ ଆପଣମାନେ ସେପ୍ ଦେବେ।
ଆଗରୁ ମୁଁ ଯେମିତି କହିଥିଲି କି ଖୁଆକୁ ଟିକେ ଗ୍ୟାସ୍ରେ ଟାଇଟ୍ ହେବା ପର୍ଯ୍ୟନ୍ତ ରଖିବେ, ନହେଲେ ଆପଣମାନେ ବନେଇଯିବେ ଆମ୍ବ ପେଡ଼ା ଆଉ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ ଆମ୍ବ ହାଲୁଆ, ଆଉ ଆପଣମାନେ କହିବେ ବୁଲେଟ୍ ତୁ ବତେଇ ନଥିଲୁ।
ଏଇ ପ୍ରୋସେସ୍ରେ ଆମେ ସବୁତକ ଖୁଆରୁ ପେଡ଼ା ପ୍ରିପେୟାର କରିନେବା। ବାহ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଗଲା ଆମର ଆମ୍ବ ପେଡ଼ା। ବର୍ତ୍ତମାନ ଆମ୍ବ ପେଡ଼ା ଉପରେ ଆମେ କିଛି ଆଲମଣ୍ଡ ଦେଇ ଗାର୍ନିସ୍ କରିଦେବା, ଆଉ ଟିକେ ଭଲ ଦେଖାଯିବ। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣମାନେ ତାକୁ ୟୁଜ୍ କରିପାରିବେ, କିମ୍ବା ଖାଲି ମଧ୍ୟ ଆପଣମାନେ ୟାକୁ ଖାଇପାରିବେ। ଦେଖନ୍ତୁ, ପୁରା ଗୁଲଗାଲିଆ ଚିକିଣିଆ ଆମ୍ବପେଡ଼ା ଆମର ପୁରା ପ୍ରିପେୟାର ହେଇଗଲା ଅତି ସହଜରେ। ଆପଣମାନେ ବି ଟ୍ରାଏ କରନ୍ତୁ। ଦେଖିଲେ ତ କେତେ ସହଜରେ ହେଇଗଲା ଆମର ଆମ୍ବପେଡ଼ା, ପୁରା ସହଜରେ ଘରେ ହେଇଗଲା ଆମ୍ବପେଡ଼ା। ବହୁତ ଜଣ କହୁଥିଲେ ଭାଇ ଖାଇକି ଟିକେ ଟେଷ୍ଟ କର ସବୁ ଜିନିଷ, ତେବେ ମୁଁ ଆଜି ସେମାନଙ୍କ ପାଇଁ ଟେଷ୍ଟ କରୁଛି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ବି ଏଇ ରେସିପି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ମୋ ସହ ସେୟାର କରନ୍ତୁ। ତେବେ ମୁଁ ଆଉ ରହିପାରୁନି, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ପ୍ରସ୍ତୁତ କରି ଖାଆନ୍ତୁ ଆଉ ଭିଡ଼ିଓ ଫରୱାର୍ଡ଼ କରିଦିଅନ୍ତୁ, ଆପଣମାନଙ୍କ ରିଲେଟିଭ୍ସ ମାନେ ବି ଖାଇବେ।